ବର୍ତ୍ତମାନ ବାହାଘର ସିଜିନ୍ ଆରମ୍ଭ ହୋଇଯାଇଛି, ଆଉ ଏଇ ବାହାଘର ସିଜିନ୍ରେ ଯଦି ଆପଣମାନେ ବାହା ହେବାକୁ ଯାଉଛନ୍ତି ବା ବାହା ହେବେ ବୋଲି ଭାବିକି ରଖିଛନ୍ତି, ତେବେ ଏ ଖବରଟି ବି ଜାଣିକି ରଖିଥାନ୍ତୁ। ଏବେ 2.5 ଲକ୍ଷ ଟଙ୍କାର ସରକାର ମାଗଣା ସହାୟତା ଦେଉଛନ୍ତି, ଯେଉଁମାନେ ନ୍ୟୁ ମ୍ୟାରେଡ୍ କପୁଲ ବା ଏବେ ଏବେ ଯେଉଁମାନେ ବାହା ହେଉଛନ୍ତି। କଥାଟି ଆଶ୍ଚର୍ଯ୍ୟ ଲାଗୁଛି କି? ନିଶ୍ଚୟ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥାଟି ପୁରା ସତ। ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ବୁଝେଇଦେବି। କେଉଁମାନେ ଏଥିପାଇଁ ଆବେଦନ କରିବେ, କ'ଣ କ'ଣ ସରକାର ଏଲିଜିବିଲିଟି କ୍ରାଇଟେରିଆ ରଖିଛନ୍ତି, ଅନଲାଇନ୍ରେ କେମିତି କ'ଣ ଆବେଦନ କରିପାରିବେ, 2.5 ଲକ୍ଷ ଟଙ୍କା କେମିତି ପାଇପାରିବେ, ଭିଡ଼ିଓଟିକୁ ଦେଖିଲେ ଆପଣଙ୍କ ଡାଉଟ୍ ଯାହା ବି ରହିଛି ସବୁକିଛି ଦେଖିବେ କ୍ଲିୟର ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆମେ ଏଇଭଳି ହେଲ୍ପଫୁଲ୍ ଆଉ ଜେନ୍ୟୁନ୍ ଇନଫର୍ମେସନ୍ ସବୁବେଳେ ପ୍ରୋଭାଇଡ଼ କରିଥାଉ। ଯେଉଁମାନେ ବହୁତ ଦିନରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି, ସେମାନଙ୍କୁ ଏସବୁ ଜିନିଷ କହିବାର ଆବଶ୍ୟକତା ନାହିଁ। ଯଦି ଆପଣମାନେ ଯେ ପ୍ରଥମ ଥର କରି ଆମ ଚ୍ୟାନେଲରେ ଆସିଥାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଆଗକୁ ଆସୁଥିବା ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ଯେମିତି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଡେସ୍କ୍ରିପ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲ ବି ଲିଙ୍କ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ, ଯେମିତି ଆମର ଗୋଟେ ବି ଭିଡ଼ିଓକୁ ଆପଣମାନେ ଯେମିତି ମିସ୍ ନ କରିଦିଅନ୍ତି। ଏବେ ବର୍ତ୍ତମାନ ଯେଉଁ ବିବାହ ସିଜିନ୍ ଚାଲିଛି, ଯଦି ଆପଣମାନେ ବାହା ହେଉଛନ୍ତି, ତେବେ ଜାଣି ରଖନ୍ତୁ, ପ୍ରଥମରୁ କହି ରଖୁଛି, ଏଇ 2.5 ଲକ୍ଷ ଟଙ୍କା ଯେଉଁ ସରକାରୀ ସହାୟତା ମିଳୁଛି, ଏଥିପାଇଁ ଆବେଦନ କରିପାରିବେ। ତେବେ ନିଶ୍ଚୟ ମନରେ ଡାଉଟ୍ ଆସୁଥିବ, କାହିଁକି ଏଇ ଯେଉଁ ଚଳିତ ସିଜିନ୍ରେ ସରକାର ବାଣ୍ଟିବେ, ଆ ପୂର୍ବରୁ କ'ଣ ବାଣ୍ଟୁନଥିଲେ କି ବା ଏଇଥର କାହିଁକି ଦେଉଛନ୍ତି? ତେବେ ପ୍ରଥମରୁ ଜାଣି ରଖନ୍ତୁ, ଏହା ଏକ ଯୋଜନା ଅଧୀନରେ ଯାଉଛି, କୌଣସି ନୂଆ ଯୋଜନା ନୁହଁ। ଏ ହେଉଛି ସରକାରଙ୍କର ବହୁତ ଦିନରୁ ଚାଲି ଆସୁଥିବା ସୁମଙ୍ଗଳ ଯୋଜନା। ଏଇ ଯୋଜନାର ଯଦି ଦେଖିବା ମୁଖ୍ୟ ବିଶେଷତ୍ୱ କ'ଣ ନା ଇଣ୍ଟରକାଷ୍ଟ ମ୍ୟାରେଜ୍ ଆସିଷ୍ଟାନ୍ସ। ଅର୍ଥାତ୍ ଆମର ଯଦି ସମାଜରେ ବର୍ତ୍ତମାନ ଦେଖିବା, ମୁଖ୍ୟତଃ ଚାରିଟି କ୍ୟାଟେଗୋରୀ ଜାତି ରହୁଛି, SC, ST, OBC ଆଉ ଜେନେରାଲ। ତେବେ ଏମାନଙ୍କ ଭିତରେ ଯେଉଁ ଉଚ୍ଚ ନୀଚ ଭେଦଭାବ ରହୁଛି ବା ଜାତିଗତ ମତଭେଦ ରହୁଛି, ବହୁତ ଦିନରୁ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି, ଯାହାକି ଆମ ସମାଜରେ ଯଦି ଦେଖିବା କାଷ୍ଟକୁ କାଷ୍ଟକୁ ନେଇକି ଆମ ଭିତରେ ଗୋଟେ ଫାଟ ସୃଷ୍ଟି ହେଉଛି। ତେଣୁ ସରକାର କ'ଣ କରୁଛନ୍ତି ନା ଏଇ ଜାତି ଜାତି ଭିତରେ ଯେମିତି ସମାନତା ଆଣି ହେବ, ସ୍ଥିରତା ଆଣି ହେବ, ତେଣୁ ସରକାର ଗୋଟେ ମ୍ୟାରେଜ୍ ଆସିଷ୍ଟାନ୍ସ ଦେଉଛନ୍ତି ବା ବିବାହ ପ୍ରୋତ୍ସାହନ ରାଶି ଦେଉଛନ୍ତି, ଯାହାକି ବହୁ ଦିନରୁ ସୁମଙ୍ଗଳ ଯୋଜନା ନାଁରେ କାର୍ଯ୍ୟକାରୀ ହେଇ ଆସୁଛି। ଡକ୍ଟର ଆମ୍ବେଦକର ଫାଉଣ୍ଡେସନ ତରଫରୁ ଏଇ ଆସିଷ୍ଟାନ୍ସ ବା ସହାୟତା ଦିଆଯାଉଛି। ତେବେ ଏଥିରେ କ'ଣ ନା ଯଦି କୌଣସି ଅଲଗା କ୍ୟାଟେଗୋରୀର ଗୋଟେ ପୁଅ ହେଉ ବା ଝିଅ ହେଉ, ତାର ଯଦି ଅପୋଜିଟ୍ ଆଉ ଗୋଟେ ଅଲଗା କ୍ୟାଟେଗୋରୀର ପୁଅ ଝିଅକୁ ବାହା ହେଉଛି, ତାହେଲେ ସେମାନେ ଏଇ ଯେଉଁ ମ୍ୟାରେଜ୍ ଆସିଷ୍ଟାନ୍ସ 2.5 ଲକ୍ଷ ଟଙ୍କା, ଏଥିପାଇଁ ଅନଲାଇନ୍ରେ ଆବେଦନ କରିପାରିବ। ଆଉ ଆବେଦନ କରିକି ତାର ଆପ୍ଲିକେସନଟି ଯେତେବେଳେ ଏପ୍ରୁଭାଲ୍ ହେଇଯାଉଛି, ତାଙ୍କର ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ସରକାର ଏଇ ଟଙ୍କା ଟ୍ରାନ୍ସଫର କରିଦିଅନ୍ତି। ଆ ବାଦରେ ବି ଆଉ କିଛି ସରକାର କ୍ରାଇଟେରିଆ ରଖିଛନ୍ତି, କ'ଣ କ'ଣ ଡକୁମେଣ୍ଟ ସବୁ ଆବଶ୍ୟକ, ଭିଡ଼ିଓ ତ ଆଗକୁ ଆମେ ଚର୍ଚ୍ଚା କରିବା। ଏଇ ଜିନିଷକୁ ମୁଁ ଆଉ ଟିକେ ବର୍ତ୍ତମାନ ସରଳ କରିକି ବୁଝେଇ ଦେଉଛି, ନଚେତ ଆପଣମାନେ କମେଣ୍ଟ କରିବା ପାଇଁ ଯିବେ, ପୁଅ SC caste, ଝିଅ OBC ହେବ ନା ନାହିଁ? ଦେଖନ୍ତୁ, ସେମିତି କିଛି ନାହିଁ। ପୁଅ ହେଉ କି ଝିଅ ହେଉ, ଯଦି ଏକା କାଷ୍ଟରେ ସେମାନେ ବାହା ହେଉଛନ୍ତି, ତାହେଲେ ସେଟାକୁ ଇଣ୍ଟରକାଷ୍ଟ ମ୍ୟାରେଜ୍ କେବେ ବି କୁହାଯିବ ନାହିଁ। ତ ପୁଅ ହେଉ କି ଝିଅ ହେଉ, ଯେକୌଣସି ଗୋଟିଏ ଯଦି ହେଉଛି ଅଲଗା କାଷ୍ଟର, ତାହେଲେ ସେ ହେଉଛି ଯେଉଁଟା କହିବା ଆମେ ଇଣ୍ଟରକାଷ୍ଟ ମ୍ୟାରେଜ୍। ଆଉ ସେମାନେ ଏଇ ଯେଉଁ ସରକାରୀ ଯୋଜନା ରହିଛି ସୁମଙ୍ଗଳ ଯୋଜନା, ସେମାନେ ଏଇ ଅଧୀନରେ ଆସୁଛନ୍ତି ଆଉ ଆସିକି ଇଣ୍ଟରକାଷ୍ଟ ମ୍ୟାରେଜ୍ ଆସିଷ୍ଟାନ୍ସ ପାଇଁ ଆପ୍ଲାଏ କରିପାରିବେ। ବହୁତ ଜଣ ଆପ୍ଲାଏ କରିକି ବି ସହାୟତା ବି ପାଉଛନ୍ତି। ଏବେ ଚାଲନ୍ତୁ, ମୋବାଇଲ ସ୍କ୍ରିନ୍କୁ ନେଇଯାଉଛି, ଆଉ କ'ଣ କ'ଣ ସବୁ ସରକାରୀ କ୍ରାଇଟେରିଆ ରହିଛି, କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକତା ପଡ଼ିବ, ଆ ବାଦ କେମିତି କ'ଣ ଅନଲାଇନ୍ରେ ଆବେଦନ କରିବେ, ତା ବି ମୁଁ ଡେମୋ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି, ଟିକେ ଗାଇଡ଼ କରିଦେଉଛି। ଆପଣମାନେ ବାହା ହେଇସାରିଲା ପରେ ଯାଇକି ଜାଣନ୍ତୁ ଆବେଦନ କରିପାରିବେ, ଆଉ ବାହା ନ ହେବା ପୂର୍ବରୁ ଆପଣ ଚାହିଁଲେ ବି ଆବେଦନ କରିପାରିବେନି। ତେଣୁ ଇନଫର୍ମେସନ୍ ଜାଣିକି ରଖିଥାନ୍ତୁ। ଆଉ ଲଭ୍ ମ୍ୟାରେଜ୍ ତ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ହି ବଡ଼ ଅପରଚ୍ୟୁନିଟି, କାହିଁକି ନା ପ୍ରାୟତଃ ଆମେ କହୁଛୁ ଲଭ୍ is blind. ଯେତେବେଳେ ଲଭ୍ କରୁଛନ୍ତି, ଯେଉଁମାନେ ବି କରୁଛନ୍ତି, ତେବେ ସେମାନେ ପ୍ରାୟତଃ କାଷ୍ଟ ଦେଖୁନାହାନ୍ତି। ତେଣୁ ଏ କ୍ଷେତ୍ରରେ ସରକାରୀ ଆପଣ ଲଭ୍ ଯାହାକୁ ବି କରୁଛନ୍ତି, ତାକୁ ତ ପାଇବେ ପାଇବେ, ନିଜ ଭଲ ପାଇବାକୁ ପାଇବେ। ତା ସାଙ୍ଗରେ ସରକାର ଯେହେତୁ ଏ ଯୋଜନା ମାଧ୍ୟମରେ 2.5 ଲକ୍ଷ ଟଙ୍କା ଫ୍ରିରେ ଦେଉଛନ୍ତି, ତାକୁ ବି କାହିଁକି ଆପଣ ହରାଇବେ? ତା ପାଇଁ ବି ଆବେଦନ କରିକି 2.5 ଲକ୍ଷ ଟଙ୍କାର ବେନିଫିଟ୍ ବି ଆପଣ ଚାହିଁଲେ ନେଇପାରିବେ। ଚାଲନ୍ତୁ, ଆଉ ଏ ଉପରେ ବେଶୀ ଚର୍ଚ୍ଚା କରିବାନି, ମୋବାଇଲ ସ୍କ୍ରିନ୍କୁ ନେଇଯାଉଛି, ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍, କ'ଣ କ'ଣ ଡକୁମେଣ୍ଟ ଆଉ କେମିତି କ'ଣ ଆପ୍ଲାଏ କରିବେ ଜାଣିନେବା। ଗୁଗୁଲରେ ସର୍ଚ୍ଚ କରନ୍ତୁ ସୁମଙ୍ଗଳ ଯୋଜନା, ଯେମିତି ମୁଁ ଲେଖିଛି। ପ୍ରଥମେ ଯେଉଁ ୱେବସାଇଟ୍ ଆସିବ, ତାରି ଉପରେ ଆପଣ କ୍ଲିକ୍ କରନ୍ତୁ, sumangal.odisha.government.in। ଏ ହେଉଛି ଅଫିସିଆଲ ୱେବସାଇଟ୍। ତେବେ ଏଇ ୱେବସାଇଟ୍କୁ ଆସିଲା ପରେ ଏଠି ସବୁକିଛି ଡିଟେଲ୍ସ ଆପଣ ଚେକ୍ କରିପାରିବେ। ପ୍ରଥମରୁ ମୁଁ ତାକୁ ଡେସ୍କଟପ୍ ମୋଡ୍ କରିନେଉଛି, ଆପଣଙ୍କୁ ଇଜି ହେବ ଦେଖିବା ପାଇଁ। ପ୍ରଥମେ ଆମେ ଗାଇଡ଼ଲାଇନ୍ ସମ୍ପର୍କରେ ଜାଣିବା। ଦେଖନ୍ତୁ, ଏଠି ପ୍ରଥମେ ରହିଛି ଇନସେଣ୍ଟିଭ୍ ଆୱାର୍ଡ଼ ଲେଖା ହେଇଛି, ଇଣ୍ଟରକାଷ୍ଟ ମ୍ୟାରେଜ୍ ପାଇଁ ଆୱାର୍ଡ଼ ମିଳୁଛି, ଇନସେଣ୍ଟିଭ୍ ଆୱାର୍ଡ଼। ପ୍ରଥମେ ଜାଣିବା କେଉଁମାନେ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ପ୍ରଥମରୁ କହି ରଖିଛି, ଇଣ୍ଟରକାଷ୍ଟ ହେଇଥିବା ଦରକାର, ଅଲଗା ଅଲଗା କାଷ୍ଟ ହେଇଥିବା ଦରକାର, ତାପରେ ଯାଇକି ସେମାନେ ଆପ୍ଲାଏ କରିପାରିବେ। ଦ୍ୱିତୀୟତଃ, ସେମାନେ ଓଡ଼ିଶାର ରେସିଡେଣ୍ଟ ହେଇଥିବା ଦରକାର, ଓଡ଼ିଶାବାସୀ ହେଇଥିବା ଦରକାର, ଓଡ଼ିଶାରେ ରହୁଥିବା ଦରକାର ଆଉ ହିନ୍ଦୁ ରିଲିଜନର ହେଇଥିବା ଦରକାର। ଦୁଇ ଜଣ ସାରି ହିନ୍ଦୁ ଲୋକ ହେଇଥିବା ଦରକାର, ହିନ୍ଦୁ ସମ୍ପ୍ରଦାୟର ହେଇଥିବା ଦରକାର। ତା ବାଦ ପୁଅ ହେଉ କି ଝିଅ ହେଉ, ଯେକୌଣସି ଜଣେ ବି ହେଲେ ବି ମାଇନରିଟି କାଷ୍ଟର, ତାହେଲେ କୌଣସି ଅସୁବିଧା ନାହିଁ, ଏଥିପାଇଁ ଆପ୍ଲାଏ କରିପାରିବେ। ଆପଣ ବେକାରୀ କମେଣ୍ଟ କରିବେନି କି ପୁଅ SC, ଝିଅ OBC ହେବ କି ନାହିଁ। ଯେକୌଣସି ପୁଅ ହେଉ କି ଝିଅ ହେଉ, ଯିଏ ହେଲେ ଯଦି ଜଣେ SC ST category ରହୁଛି, ତାହେଲେ ଆପ୍ଲାଏ କରିପାରିବେ। ତାପରେ ଯଦି ଦେଖିବା, ଏଇ ଯେଉଁ ଟଙ୍କା ମିଳିବ, ଆପଣ ତାକୁ ଦୁଇଟି ପର୍ପଜରେ ବ୍ୟବହାର କରିପାରିବେ।
ଯେଉଁ ଟଙ୍କା ମିଳିବ ତାକୁ ଆପଣ ଚାହିଁଲେ ଜମି ବି କିଣାକିଣି କରିପାରିବେ ସେଇ ଟଙ୍କାରେ, ନଚେତ ଆପଣ ବିଜନେସ୍ କରିପାରିବେ। ଏଇ ଦୁଇଟା ପର୍ପଜ୍ରେ କେବଳ ବ୍ୟବହାର କରିପାରିବେ, ଅଦର ପର୍ପଜ୍ରେ ନୁହଁ। ଆଉ ଗୋଟେ ବଡ଼ ଜିନିଷ ଜାଣିକି ରଖନ୍ତୁ, ଯେଉଁମାନେ ଆପ୍ଲାଏ କରୁଛନ୍ତି, ଯଦି ଦୁର୍ଭାଗ୍ୟବଶତଃ ସ୍ୱାମୀ ସ୍ତ୍ରୀଙ୍କ ଭିତରୁ ସ୍ୱାମୀ ବଞ୍ଚି ଥାଉ ଥାଉ ସ୍ତ୍ରୀର ଦେହାନ୍ତ ହେଇଯାଉଛି, ସେ କ୍ଷେତ୍ରରେ ଆପ୍ଲାଏ ଯଦି ସ୍ୱାମୀ କରିଥିବ ବି ତାହେଲେ ସେ ଟଙ୍କା ପାଇପାରିବ ନାହିଁ, ବା ଆପ୍ଲାଏ ଯଦି ନ କରିଛି ତାହେଲେ ପରେ ଆପ୍ଲାଏ କରିପାରିବ ବି ନାହିଁ। କିନ୍ତୁ ଯଦି ସ୍ୱାମୀ ସ୍ତ୍ରୀଙ୍କର ରିସେଣ୍ଟଲି ବାହାଘର ହେଇଛି, ଦୁର୍ଭାଗ୍ୟବଶତଃ ସ୍ୱାମୀର ଡେଥ୍ ହେଇଯାଉଛି, ସେ କ୍ଷେତ୍ରରେ ଯେଉଁ ୱିଡୋ ବିଧବା ସ୍ତ୍ରୀଟି ତାର ଆପ୍ଲାଏ କରିଯାଇଛି ବି ଯଦି ତାହେଲେ ବି ସହାୟତା ରାଶି ପାଇବ, ବା ଯଦି ଆପ୍ଲାଏ କରିନାହିଁ, ଆପ୍ଲାଏ ଯଦି ଆଗକୁ କରେ ତାହେଲେ ବି ସହାୟତା ରାଶି ପାଇବ, ଯାହାକି ଏଇଠି ମେନସନ୍ କରାଯାଇଛି। ତା ବାଦ ଜାଣିକି ରଖନ୍ତୁ, ଏଇ ଯେଉଁ ଟଙ୍କା ମିଳିବ କେବଳ ହିଁ କେବଳ ପ୍ରଥମ ବାହା ହେଇଥିଲେ ହିଁ ମିଳିବ। ପରବର୍ତ୍ତୀ ସମୟରେ ଯଦି ଦ୍ୱିତୀୟ ବିବାହ କୌଣସି କାରଣରୁ ବି କରୁଛନ୍ତି, ତା ପାଇଁ ଏହି ସହାୟତା ରାଶି ଆପଣ ପାଇପାରିବେ ନାହିଁ। ତେବେ ଦେଖନ୍ତୁ, ଆ ବାଦ ହେଉଛି କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, ଏଠି ଆପଣ ଆସିକି ବି ନିଜେ ଚେକ୍ କରିକି ଜାଣିପାରିବେ। ଏଠି ଦେଖନ୍ତୁ, ଦୁଇଟି ଫର୍ମ ଦେଇଛି, ଏନେକ୍ସର 2, ଏନେକ୍ସର 4। ଏ ଦୁଇଟି ଫର୍ମ କ'ଣ ମୁଁ ଆଗକୁ ଜଣାଇଦେବି। ଚାଲନ୍ତୁ, ଯେଉଁ ଆର୍ଟିକଲ ଆସିଥିଲା ଡକୁମେଣ୍ଟସ୍ ତ ଏଠୁ ଆପଣ ଆସିକି ନିଜେ ଚେକ୍ କରିପାରିବେ। ଯେଉଁ ଆର୍ଟିକଲ ଆସିଥିଲା ସେଇଠି ନେଇକି ମୁଁ ଦେଖାଇ ଦେଉଛି କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକତା ପଡ଼ିବ। ତେବେ ଡକୁମେଣ୍ଟ କଥା ଯଦି ଦେଖିବା, ଯେହେତୁ ଇଣ୍ଟରକାଷ୍ଟ ମ୍ୟାରେଜ୍, ଜାତି ପ୍ରମାଣପତ୍ର ଆବଶ୍ୟକ, ବିବାହ ପ୍ରମାଣପତ୍ର ଆବଶ୍ୟକ। ବିବାହ କରିସାରିବା ପରେ ଆପଣ ଆଫିଡେଭିଟ୍ ଗୋଟେ ଯାଇକି କରିବେ। ତା ବାଦ ଆପଣ ବିବାହ ବୋଲି ପ୍ରମାଣିତ ମଧ୍ୟ କରିବା ପାଇଁ ପଡ଼ିବ। ବିବାହର ଯେଉଁ ଫଟୋ ଥିବ ବା ଯେଉଁମାନେ ସାକ୍ଷୀ ଥିବେ ସେମାନେ ତାକୁ ପ୍ରମାଣିତ କରିବେ। ଆଉ ସ୍ୱାମୀ ବା ପତ୍ନୀଙ୍କୁ ତାଙ୍କର ଇନକମ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଏସବୁ ବାଦ ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କୁ ଗୋଟେ ଦେବା ପାଇଁ ପଡ଼ିବ। ଜଏଣ୍ଟ ଆକାଉଣ୍ଟ ହେଇଥିଲେ ହିଁ ସେଇ ଆକାଉଣ୍ଟରେ ଆପଣ ଟଙ୍କା ପାଇପାରିବେ। ଆଉ ପ୍ରଥମେ ଯେଉଁ 2.5 ଲକ୍ଷ ଟଙ୍କା କୁହାଯାଇଛି, ସେଥିରେ ଆପଣଙ୍କୁ 1.5 ଲକ୍ଷ ଟଙ୍କା ହିଁ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରାଯିବ। ଆଉ ବାକି 1 ଲକ୍ଷ ଟଙ୍କା ଆପଣଙ୍କ ଦୁଇ ଜଣଙ୍କ ନାଁରେ FD ହେଇକି ହିଁ ଦିଆଯିବ ବା ସରକାରୀ ସ୍ତରରୁ ଦିଆଯିବ। ବର୍ତ୍ତମାନ ଚାଲନ୍ତୁ ଆମେ ଜାଣିବା କେମିତି କ'ଣ ଆପ୍ଲାଏ କରାଯିବ। ଆପଣଙ୍କ ମନରେ ଦୁଇଟି ଡାଉଟ୍ ରହିଯାଇଥିବ ଏଇ ଯେଉଁ ଏନେକ୍ସର 2 ଆଉ ଏନେକ୍ସର ଫର୍ମକୁ ନେଇକି, ଟିକେ ପରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତେବେ ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍ରେ ଆପଣଙ୍କୁ ରହିଛି ଦୁଇଟି ଅପସନ୍, ଆପ୍ଲିକାଣ୍ଟ ଆଉ ଅଥରାଇଜ୍ଡ ୟୁଜର। ଯେହେତୁ ଏଠି କହୁଛି ଡାଇରେକ୍ଟ ଲଗ୍ଇନ୍ କରିବା ପାଇଁ, ଆପଣ ଯେହେତୁ ନୂଆ ଆସିଛନ୍ତି, ID password ଆପଣଙ୍କ ପାଖରେ ନାହିଁ, ଲଗ୍ଇନ୍ କେମିତି କରିବେ? ଯେଉଁମାନେ ପୂର୍ବରୁ ଆବେଦନ କରିଥିବେ, ID password ସେମାନଙ୍କର କ୍ରିଏଟ୍ ଏଠି କରିଥିବେ ଥିବ, ସେମାନେ ଡାଇରେକ୍ଟ ଲଗ୍ଇନ୍ କରିପାରିବେ। ତେଣୁ ଯେହେତୁ ଆପଣ ନୂଆ, ତଳକୁ ଟିକେ ସ୍କ୍ରଲ୍ କଲେ ଏଠି ଦେଖନ୍ତୁ ରେଜିଷ୍ଟର here ଗୋଟେ ଅପସନ୍ ରହିଛି, ତା ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କ ଆଡ୍ରେସ୍ ଡିଟେଲ୍ସ ଦେଇକି କ୍ରିଏଟ୍ ଆକାଉଣ୍ଟ ଗୋଟେ କରିବେ। ନିଜର ପୁରା ନାମ, ଇମେଲ୍ ID, password ଦେବେ, ନିଜର ମୋବାଇଲ ନମ୍ବର ଦେବେ, ସେଥିରେ OTP ଆସିବ, ମୋବାଇଲ ନମ୍ବର ଭେରିଫାଇ ହେଇଯିବ। ପରମାନେଣ୍ଟ ଆଡ୍ରେସ୍ ଦେବେ, ଯାହା ବି କ୍ୟାପଚା କୋଡ଼୍ ରହିଛି ଏଠି ତାକୁ ଅବିକଳ ଫିଲ୍ଅପ୍ କରିବେ। ଆପଣ ହଜବେଣ୍ଡ ହିସାବରେ ଆପ୍ଲାଏ କରୁଛନ୍ତି ନା ୱାଇଫ୍ ହିସାବରେ ଆପ୍ଲାଏ କରୁଛନ୍ତି, ତାକୁ ଆପଣ ଏଠି ଚୁଜ୍ କରିବେ। ପିନ୍କୋଡ଼୍, ବ୍ଲକ୍, ସିଟି ସବୁ ଦେଇକି ରେଜିଷ୍ଟର କରିକି ଆପଣ ଫାଷ୍ଟ ତ ନିଜର ID password create କରିନେବେ। ଦେନ୍ ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ID password ଦେଇକି ଲଗ୍ଇନ୍ କରିବେ। ବାସ୍ କ୍ୟାପଚା କୋଡ଼୍ ଦେଇଦେଲେ ଲଗ୍ଇନ୍ କଲା ପରେ ଫର୍ମ ଆସିଯିବ। ଫର୍ମକୁ ଫିଲ୍ଅପ୍ କରିକି ସବମିଟ୍ ଯେତେବେଳେ କରିବା ପାଇଁ ଯିବେ, ଚାର୍ଜେସ୍ କିଛି ମାଗିବ ଅଳ୍ପ ସ୍ୱଳ୍ପ 50-100 ଟଙ୍କା ଭିତରେ। ସେଇ ଚାର୍ଜେସ୍କୁ ଦେଇକି ପେମେଣ୍ଟ କରିଦେଇକି ସବମିଟ୍ କରିଦେଲେ ଆପଣଙ୍କ ଆପ୍ଲିକେସନଟି ସବମିଟ୍ ହେଇଗଲା। ସରକାରୀ ସ୍ତରରୁ ତାକୁ ଭେରିଫାଇ କରାଯିବ, ଯାଞ୍ଚ କରାଯିବ। ଯଦି ଭେରିଫାଇ ହେଇଯାଉଛି, ଆପଣଙ୍କୁ ତାଙ୍କ ତରଫରୁ କଣ୍ଟାକ୍ଟ କରାଯିବ। ଆଉ ତାପରେ ଆପଣଙ୍କୁ ଏଇ ଦୁଇଟି ଫର୍ମର ଆବଶ୍ୟକତା ପଡ଼ିବ। ଏନେକ୍ସର 2 ଫର୍ମଟି କ'ଣ, ପ୍ରଥମେ ତାକୁ ମୁଁ ଦେଖାଇ ଦେଉଛି। ତା ଉପରେ କ୍ଲିକ୍ କରିବେ, ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ ଫର୍ମଟି। ଦେଖନ୍ତୁ, ଏ ହେଉଛି ଏନେକ୍ସର 2, ଗୋଟେ ଡିକ୍ଲାରେସନ୍। ଯେତେବେଳେ ଆପଣ ଭେରିଫାଇ ହେଉଛନ୍ତି, ଆପଣଙ୍କ ଦୁଇ ଜଣ ମିଶିକି ଗୋଟେ ଡିକ୍ଲାରେସନ୍ ଦେବେ। ଆପଣଙ୍କ ନାଁ ସବୁକିଛି ଡିଟେଲ୍ସ ଲେଖି ସାରିଲା ପରେ କ'ଣ ଲେଖା ହେଇଛି ଏଠି ଦେଖନ୍ତୁ। ଡିକ୍ଲାରେସନ୍ କ'ଣ ଦେବେ ନା, ଆପଣଙ୍କୁ ଯେଉଁ ଟଙ୍କା ମିଳୁଛି, ସରକାରୀ ଗାଇଡ଼ଲାଇନ୍ ଏଠି ବି ରହିଛି ଯେ ଆପଣଙ୍କର 5 ବର୍ଷ ଭିତରେ ଯେମିତି ଡିଭୋର୍ସ ନ ହୁଏ। 5 ବର୍ଷ ଭିତରେ ଯଦି ଡିଭୋର୍ସ ହେଇଯାଉଛି, ତାହେଲେ ଯେତିକି ଟଙ୍କା ଆପଣ ପାଇଛନ୍ତି ତାକୁ ଏଠି ରିଫଣ୍ଡ କରିବା ପାଇଁ ପଡ଼ିବ, ଅର୍ଥାତ୍ ସମ୍ପୂର୍ଣ୍ଣ 2.5 ଲକ୍ଷ ଟଙ୍କା ଆପଣଙ୍କୁ ଫେରସ୍ତ କରିବା ପାଇଁ ପଡ଼ିବ, ୱିଥ୍ ଆପଣଙ୍କୁ ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିବ 6.5%। ତେଣୁ ଆକୁ ଧ୍ୟାନରେ ରଖିବେ, ଯେବେଠୁ ଆପଣ ମ୍ୟାରେଜ୍ କରିକି ଆପ୍ଲାଏ କଲେ, ଆପ୍ଲାଏ କଲା ପରେ ଯେବେଠୁ ସହାୟତା ଆପଣ ପାଉଛନ୍ତି, ସେବେଠୁ ନେକ୍ସଟ 5 ଇୟର୍ସ ଭିତରେ ଯେମିତି ଆପଣଙ୍କର ଡିଭୋର୍ସ ନ ହୁଏ। ତେଣୁ ତା ପାଇଁ ଏଇଟା ଗୋଟେ ଏନେକ୍ସର 2ରେ ଡିକ୍ଲାରେସନ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତା ବାଦ ଏନେକ୍ସର 4ରେ କ'ଣ ଅଛି ଦେଖାଇ ଦେଉଛି। ଏ ଦେଖନ୍ତୁ, ଏ ହେଉଛି ଏନେକ୍ସର 4। ଏଥିରେ ବି ବାସ୍ ସେଇ ସମାନ ଡିକ୍ଲାରେସନ୍ ଫର୍ମ ରହୁଛି। ବାସ୍ ନିଜର ଡିଟେଲ୍ସ ଲେଖିକି ହଜବେଣ୍ଡ ୱାଇଫଙ୍କର ସିଗ୍ନେଚର ଦେଇକି ଆପଣଙ୍କର ଜିଲ୍ଲା କାର୍ଯ୍ୟାଳୟ ଯେଉଁଠି ରହିଛି ସେଠି ନେଇକି ବାସ୍ ଆପଣ ସବମିଟ୍ କରିଦେଲେ କାମ ଶେଷ, ଆଉ କିଛି ବି ଏଠି କାମ ନାହିଁ। କିଛି ବି ଯଦି ଡାଉଟ୍ ଅଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ବାଦ ଯଦି ଆପଣ ଚାହିଁବେ ଗୁଗଲରେ ସର୍ଚ୍ଚ ବି କରିକି ବହୁତ ଗୁଡ଼ାଏ ଇନଫର୍ମେସନ୍ ନିଜେ କଲେକ୍ଟ କରିପାରିବେ। ତେବେ ଜାଣି ରଖନ୍ତୁ, ଏବେକା ସମୟରେ ଯଦି ଆପଣ ବିବାହ କରୁଛନ୍ତି ବା ଆଗକୁ ଏଇ ସିଜନରେ ଯଦି ବାହା ହେଉଛନ୍ତି, ବାହା ହେଇସାରିଲା ପରେ ହିଁ ଏଥିପାଇଁ ଆବେଦନ କରିପାରିବେ। ଯାହା ଯାହା ପୂର୍ବରୁ ସବୁ ଡକୁମେଣ୍ଟ କହିଲି, ପ୍ରୋସିଡ଼ିଓର କହିଲି, ସେଇ ସବୁ ପ୍ରୋସିଡ଼ିଓରରେ ଗଲେ ଜାଣନ୍ତୁ ଏଇ 2.5 ଲକ୍ଷ ଟଙ୍କା ସୁମଙ୍ଗଳା ଯୋଜନା ମାଧ୍ୟମରେ ଆପଣ ତାର ବେନିଫିଟ୍ ନେଇପାରିବେ। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ଜିନିଷ ଜାଣିବା ସହିତ ଦେଖା ହେବ। ଆମ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ଆଉ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିକି ଯେମିତି ଯିବେ, ଆଉ ହ୍ୱାଟ୍ସଆପ୍ ଫେସବୁକ୍ରେ ନିଶ୍ଚୟ ସେୟାର କରିନେବେ।